Hello friend, good morning. ଦେଖୁନ୍, ଏଟା ଗୁଡ୍ ଭାଇବ୍ସର ରୋଜ୍ ମିଷ୍ଟ ଟୋନର୍। ଆଗ ମୁହେଁ ଏଟା ମେକଅପ୍ ଆଗରୁ ଆମେ ଲଗେଇଦମା, ଏନ୍ତା ସ୍ପ୍ରେ କରିଦେମା, ମୁହେଁ ଟିକେ ଲଗେଇଦମା। ଏଟା ହେଲା ଲୋଟସ୍ର ରିଜୁଭିନା। ଦେଖୁନ୍, ଏଟା ରିଜୁଭିନା ମୁଇଁ ୟୁଜ୍ କରସି, ମଇଶ୍ଚରାଇଜର୍ ୟୁଜ୍ ନାଇଁ କରେ। ଏଟା ମତେ ଭଲ୍ ଲାଗ୍ସି, ଏଟା ମୁଇଁ ୟୁଜ୍ କରସି। ତାପରେ ଦେଖୁନ୍, ଏଟା ଗୁଡ୍ ଭାଇବ୍ସର ସିରମ୍ ଦେଖୁନ୍, ମୁଇଁ ୟୁଜ୍ କରୁଛେଁ। ତାପରେ ତାକେ ଏଟା ମସାଜ କରିଦେମା। ଲଗାଲା ପରେ ଭଲସେ ମସାଜ କରିଦେଲା ପରେ ଦେଖୁନ୍, ମୁଇଁ ମସାଜ କରିଦେଲି। ଦେଖୁନ୍, ଏଟା ପ୍ରାଇମର୍ ଏ। ତାରପରେ ଏଟା ୟୁଜ୍ କରବାର୍ କଥା, ଏଟା ୟୁଜ୍ କରିଛେଁ ମୁଇଁ। ଆପଣମାନେ ଯେନ୍ସି କମ୍ପାନୀର ବି ୟୁଜ୍ କରିପାରବେ। ମୁଇଁ ଏଟା ୟୁଜ୍ କରିଛେଁ। ସବୁକେ ଭଲସେ ମିଶେଇଦେମା। ଦେଖୁନ୍, ତାରପରେ ମୁଇଁ ଏଟା ଫାଉଣ୍ଡେସନ୍ ନେମା ହାତରେ ଟିକେ କାଢ଼ିକିନା। ଆପଣମାନେ ଯେନ୍ସି ଫାଉଣ୍ଡେସନ୍ ବି ୟୁଜ୍ କରିପାରବେ। ଆଉ ସବୁଆଡ଼େ ଲଗେଇକିନା ଦେଖୁନ୍, ମୁଇଁ ଗୋଟେ ସ୍ପଞ୍ଜ ଏନ୍ତା ଥି ସବୁଆଡ଼େ ମିଶେଇ ଦଉଛେଁ। ଏଥିରେ ମିଶାବେ ବୋଲେ ବଢ଼ିଆ ମିଶି ପାରସି ଭଲସେ। ବେକ ବୁକା ସବୁଆଡ଼େ ମିଶେଇ ଦେବେ। ଆଉ ତାପରେ ପାଉଡ଼ର ଲଗାମା। ମୁଇଁ ଲେକ୍ମିର ମେକଅପ୍ ପାଉଡ଼ର ଲଗଉଛେଁ। ହାଲକା ହାଲକା ଲଗେଇଦେମା। ମୁଇଁ ଏଥିରେ ଆଗରୁ କନସିଲର୍ ଲଗାବାର କଥା, ପାଉଡ଼ରଟା ପହିଲା ଲଗେଇଦେଲି। ଆଖି ତଳେ ମୋର ଟିକେ ବ୍ଲାକ୍ ଅଛେ, ଯାର୍ ଦାଗ ଥିବା କି ବ୍ଲାକ୍ ଥିବା। ଦେଖୁନ୍, ଏବେ କନସିଲର୍ ମୁଇଁ ୟୁଜ୍ କରବି। ମେକଅପ୍ ପାଉଡ଼ର ୟୁଜ୍ କଲା ପରେ ମୁଇଁ ହାଇଲାଇଟର୍ ପାଉଡ଼ର ଟିକେ ଲଗେଇ ଦଉଛେଁ। ଦେଖୁନ୍, ଦେନ୍ ଦେଖାଲି, ହାଇଲାଇଟର୍ ପାଉଡ଼ର ଟିକେ ପହିଲା ଲଗେଇଦେମା। ମୁଇଁ ଏଇଟା ଇ ସବୁ ଲଗାବାର ଆଗରୁ କନସିଲର୍ ଲଗାବାର୍ ଲାଗି ଭୁଲି ଯାଇଥିଲି। ଆଖି ତଳଟା ମୋର ଟିକେ କଳା ଅଛେ ତ, ହେଥିର୍ ଲାଗି। ଦେଖୁନ୍, ଏଇଟା କନସିଲର୍ ଏ। ଆଖି ତଲେ ଟିକେ ଲଗେଇଦେମା। ଯେନ୍ ଯେନ୍ ଜାଗାରେ ବ୍ଲାକ୍ ବ୍ଲାକ୍ ଥିବା, ଲଗେଇକିନା ଭଲସେ ମିଶେଇ ଦେଲା ପରେ ଠିକ୍ ଆଏସି। ଦେଖୁନ୍, ମୁଇଁ ପଛେକା ୟୁଜ୍ କଲି ହେଟା, ଆଉ ଭଲସେ ହାତ ଥି ମିଶେଇଦେଲି। ତାପରେ ସ୍ପଞ୍ଜ ଟିକେ ନେଲି ଆଉ ସେଥିରେ ଭଲସେ ମୁହେଁ ଲଗେଇଦେଲି। ଆଉ I makeup ହେମା। ଦେଖୁନ୍, ଆଖି ଉପରେ ଆଘ ମେକଅପ୍ ହେଇ ଦଉଛେଁ, ତାପରେ ଆଇଲାଇନର୍ ଲଗାମା। ତିନ୍ ତିନ୍ ଥାକ୍ କରିକି ଲଗେଇଛେଁ, ତଳରେ ଡିପ୍, ଆଉ ଟିକେ ଲାଇଟ୍, ଆଉ ଟିକେ ଲାଇଟ୍, ଶାଢ଼ୀ ଅନୁସାରେ। ଦେଖୁନ୍, ଲଗେଇ ଦେଇଛେଁ। ତାରପରେ ମୁଇଁ ଆଇଲାଇନର୍ ଲଗଉଛେଁ। ଦେଖୁନ୍, ଆଖି ଉପରେ ଆପଣମାନେ ଯେନ୍ତା ମୋଟା ଚାହିଁବେ, ପତଲା ଚାହିଁବେ, ସେଥିର ଅନୁସାରେ ଲଗେଇ ପାରବେ। ମୁଇଁ ବେଶୀ ଇଏ ନାଇଁ କରି। ତାପରେ କଜଲ ମାଖମା ଆଖିରେ, ଯେନ୍ତା ଆମେ କଜଲ ମାଖସୁଁ। ଯେନ୍ସି କଜଲ ବି ଆପଣ ୟୁଜ୍ କରିପାରବେ। ମୁଇଁ ଏଇଟା ଲେକ୍ମିର ୟୁଜ୍ କରୁଛେଁ। ତାପରେ ଲିପଷ୍ଟିକ୍ ଲାଗି ଦେଖୁନ୍, ଏଟା ଗାର ଘିଚି ଦଉଛେଁ। ତାପରେ ଏଇଟା ପିଙ୍କ କଲର୍, ପିଙ୍କ ଟାଇପ୍ର, ଏଇଟା ରାନୀ ପିଙ୍କ କଲର୍ର, ମୋର୍ ଶାଢ଼ୀର ବର୍ଡ଼ର ଦେଖୁନ୍ ଅଛି, ହେ କଲର୍ର ଏଇଟା ଲଗେଇ ଦଉଛେଁ। ଆଉ ତାର ଗାଲ ଥି ଟିକେ ଟିକେ ରୋଜ୍ ଲଗେଇ ଦଉଛେଁ। ଏନ୍ତା ସ୍ମାଇଲ୍ କରିକି ଲଗାବେ ବୋଲେ ସେଟା ଉପର ଆଡ଼େ କଲେ ଭଲ୍ ହେସି ବ୍ରସ୍ ଥି। ଦେଖୁନ୍, ମୋର୍ ସିନ୍ଦୁର ମୁଇଁ ୟୁଜ୍ କରୁଛେଁ। ଷ୍ଟିକ୍ ୟୁଜ୍ ନାଇଁ କରି, ମୁଇଁ ଯେନ୍ତା ଘରେ ସିନ୍ଦୁର ମାଖସି, ହେଇଟା ୟୁଜ୍ କରୁଛେଁ। ଆପଣଙ୍କୁ ଆଜି ହାଲକା ଫୁଲକା ମୁଇଁ ଦେଖେଇ ଦେଇଛେଁ। ମୁଇଁ ଭଲସେ ଆଉ ଦିନେ ଭଲସେ ମେକଅପ୍ ହେଲେ ଫେର୍ ଦେଖାବି। ତିନ୍ ପ୍ରକାର ଟିକଲି ଦେଖୁନ୍, ମୁଇଁ ସେଟ୍ କରିକିରି ମାଖଲି। ଆଉ ଲାଷ୍ଟରେ ଏଇଟା ମେକଅପ୍ ରହିସି ବୋଲି। ଦେଖୁନ୍, ଏଇଟା ନ୍ୟୁଟ୍ରାଲ ସେଟିଂ ସ୍ପ୍ରେ ମାରିଦେଲି। ହେଟା ଯେନ୍ତା ମେକଅପ୍ କରିଥିବେ ହେନ୍ତା ରହିଯିବା ବୋଲି ଗୋଟେ ଥିଲା ମନ। ତ ବାଲ୍ କୁଣେଇକି ଦେଖୁନ୍, ବାଲ୍ ମୁଇଁ ବେନି ବୁନା କରିକି ରେଡ଼ି ହେଇଗଲି। ଆଉ କାନଟା ବି ପିନ୍ଧି ପକାବି। ଦେଖୁନ୍, କାନଟା ସବୁଦିନ ନାଇଁ ପିନ୍ଧେ, ଆଜି ଟିକେ ତଲକେ ପୂଜା କରି ଯାଇଛେଁ। ସବୁଦିନ କରସିଁ ଯେ ଏଇଟା ଟିକେ ଆପଣଙ୍କୁ ଦେଖାବାର୍ ଲାଗି ମୁଇଁ କାନଟା ଟିକେ ପିନ୍ଧି ଦେଇଛେଁ। ଦେଖୁନ୍, କେନ୍ତା ଦିଶଲି ଯେ ମତେ କମେଣ୍ଟ କରବେ। ଆଜିର ମେକଅପ୍ ହାଲକା ଫୁଲକା ନେଇଛେଁ, ଯେନ୍ତା ଜାନଲି ମୁଇଁ। ଏନ୍ତା ପ୍ରାୟ ମୁଇଁ ମେକଅପ୍ କରସି ଯେ ହେତ୍କି ମେକଅପ୍ ନାଇଁ କରେ। ଦେଖୁନ୍, ଏଟା ମୁଇଁ ମହାପ୍ରଭୁ ଘରେ ବସିଛେଁ, ପୂଜା କରୁଛେଁ। ଆଜି ମଙ୍ଗଳବାର ଥିଲା। ବହି ପଢ଼ିକିନା, ବହି ପଢ଼ି ସାରିଲା ପରେ ଆଳତି କର୍ମୁ ଆମେ ଦୁଇ ଜଣ। ଦେଖୁନ୍, ପୂଜା ସରିଲା, ମୁଇଁ ବହି ବୁହା ରଖିକିନା ଚାଉଳ ଚୁଳା ଝିଟିକିନା ଏଇଟା ମୁଇଁ ଘଣ୍ଟ ବଜାବି ବୋଲେ ସେ ଆଳତି କର୍ବା। ଘଣ୍ଟି ବଜେଇ ଶଙ୍ଖ ବି ପକାବା। ଏଇଟା ବାହାରେ ତୁଳସୀ ଗଛକେ ଦୀପ ଜାଳି ଆସିଛେଁ। ଦେଖୁନ୍, ଦୀପ ଜାଳିକିନା ଏଇଟା ତୁଳସୀ ଗଛେ ପାଣି। ଆମର ତୁଳସୀ ଗଛ ବାହାରେ ଉପରେ ବି ଅଛି। ମୁଇଁ ପ୍ରାୟ ଉପରକେ ପଲାସି, ତଳକେ ବି ଆଏସି।
Hello friend, good morning. ମୁଇଁ ସବୁ ମୋର୍ ପୂଜା ପାଠ ସାରିକିନା ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେଁ। ଆଜି ଯେନ୍ତାକି ଜାଣିଛନ୍, ମଙ୍ଗଳବାରରେ ମଙ୍ଗଳବାର ପୂଜା କରବାର୍ ଥିଲା। ମୁଇଁ ତଲକେ ଯାଇଥିଲି, ବହି ବୁହା ପଢ଼ିକିନା ସବୁ ପୂଜା ଆଜି ଦେଖେଇଛେଁ ଆପଣମାନଙ୍କୁ। ଯେନ୍ତା ମୁଇଁ ମୋର୍ ପୂଜା କରସି, ତୁଳସୀ ଗଛ ପାନି ଦେସି, କେନ୍ତା ଆମେ ଆଲତି ସବୁ ଦେଖେଇଛେଁ। ଟିକେ ଟିକେ ଆପଣଙ୍କୁ ସୁଟ୍ କରିଛେଁ, ଆପଣଙ୍କୁ ଦେଖାବାର୍ ଲାଗି ବୋଲି ଖାସ୍। ପୂଜା ସାରିକିନା ଆସିକିନା ଏଇଟା ଆପଣଙ୍କ ସାଙ୍ଗେ ମୁଇଁ କଥା ହଉଛେଁ। ଏଇଟା ମୋର୍ ପୁଅ ରୁମ୍ରେ ବସିଛେଁ, ଯେନ୍ତାକି କହୁଥିଲି ମୁଇଁ। ଆଉ ଇ ରୁମ୍ରେ ରିତ ବାବୁ ପାଠ ପଢ଼ୁଛେ, ତାର୍ ଅନଲାଇନ୍ ପାଠ ପଢ଼ୁଛେ। ଆଉ ମିତ ତାର୍ ରୁମ୍ରେ ଅନଲାଇନ୍ ପାଠ ପଢ଼ୁଛେ। ମୁଇଁ ଦେଖଉଛେ ଆପଣଙ୍କୁ। ଦେଖୁନ୍, ପୁରା ଧ୍ୟାନ ସେ ପଢ଼ୁଛେ। ଦିଶୁଛେ? ଦେଖିଲେ, ମତେ ଗାଲ ଲାଗୁଥିଲା ସୁଟ୍ ନାଇଁ କରବ ବୋଲି। ମୁଇଁ ଟିକେ ଟେକିକିରି ସୁଟ୍ କରିଦେଇଛେଁ, ହାଲକା ଫୁଲକା ଦେଖେଇ ଦେଇଛେଁ ଆପଣମାନଙ୍କୁ। ଆଉ ଆଜି ଗୋଟେ ପରଠା କର୍ମା ଭାବୁଛେଁ। ଗୋଟେ ପରଠାର ରେସିପି ଆପଣଙ୍କୁ ମୁଇଁ ସେୟାର କରବି, ଦେଖିବେ। ମୁଇଁ ଏଇଟା ପୂଜା ସାରିକି ଆଇଲିନ କି ତାଙ୍କର୍ ଲାଗି ମୁଇଁ ଆଉ ହରବରେଇକିନା ଟିଫିନ୍ ନାଇଁ କରିପାରି, ପଳାଲେ ଇଏ। ସାଧା ପରଠା କରାହେଇଛେ। ଦୁଇ ପହର ଯେନ୍ ପରଠା ମୁଇଁ କରବି, ଦୁଇ ପହରେ ଆଇଲେ ସେ ଖାଇବେ, ହେଥିର୍ ଲାଗି। ଯେନ୍ ଆବାଜ ଶୁଭୁଛେ, ରିତ ବାବୁ ପଢ଼ୁଛେ, ମାଇଣ୍ଡ ନାଇଁ କରବେ। ସେ କାଣା ପଚରଉଛେ ତାର୍ ମାକେ, ତାର୍ ମା ଜଗିଥିସି, ନହେଲେ ଶୁଇ ପଡୁଛେ। ରାତି ଡେରିକେ ଉଠୁଛେ, କ୍ଲାସ୍ ହେଲା ବେଲେ ଶୁଇ ପଡୁଛେ। ହେଟା ମୁଇଁ ଉଠିକିରି ଆପଣଙ୍କୁ ଦେଖଉଛେ। ଦେଖୁନ୍।
ନାଇଁ କର, କିଛି ନାଇଁ, ନାଇଁ ଦିଶବା, ନାଇଁ ଦିଶବା।
ହାଇ କରିଦେ। ତାର ମୁଡ୍ ଖରାପ ହେଇଯାଉଛେ, ହାଇ କର ବୋଲି କହିଲାକେ। 1 ବଜେ ରାତି ପୁରା ଶୋଇଛେ ଆଉ ଝୁମରୁଛେ, ହେଥିର୍ ଲାଗି। ଆଜି ପୁରା ବାଦଲ ପାଗ କରିଛେ, ବଢ଼ିଆ ପାଗ କରିଛେ। ଦେଖଉଛେ ମୁଇଁ ଆପଣମାନଙ୍କୁ, ଦେଖୁନ୍, ପୁରା ବାଦଲ କରିଛେ। ପୁରା ବାଦଲ କରିଛେ, ଭଲ ଲାଗୁଛେ ପାଗଟା। ଦେଖିପାରବେ ବୋଲେ ଦେଖୁନ୍, ଗାଈ ଗୁଟେ କେନ୍ତା ରାସ୍ତାରେ ଯାଉଛେ। ପୁରା ପାଗଟା ଇଏ କରିଛେ। ମୁଇଁ ଏଟା ବାଲକୋନିକେ ବହୁତ ଦିନ ବାଦ ଆଇଲି। ଆଜି ମୁଇଁ ନିଜେ ନିଜେ ମେକଅପ୍ ଟିକେ ବି ହେଇଛେ, ସେ ମେକଅପ୍ର ବି ସୁଟ୍ କରିଛେ, ଆପଣଙ୍କୁ ଦେଖାବି ହାଲକା ଫୁଲକା। ଲାଇଟିଂ ଟିକେ ଭଲ୍ ନାଇଁନ, ହେଥିର୍ ଲାଗି ଯେନ୍ତା ହେଇଛେ ମୁଁ ଦେଖେଇଛେ ଆପଣମାନଙ୍କୁ। ଠିକ୍ ଅଛେ, ମୁଇଁ ଟିକେ ରେଡ଼ି କରସି ପରଟାର୍ ଲାଗି, ଆଉ ଫେର୍ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ମୁଇଁ ଯେନ୍ ଏବେ କହିଲି, ଇ ରୁମ୍ରେ ଏକା ବସିକି ଖାଇ ଦଉଛେଁ, କାଁଜେ କି ମିତ୍ ପଢ଼ୁଛେ, ଜଗିଛେଁ। ଦେଖୁନ୍, କର୍ଣ୍ଣଫ୍ଲେକ୍ସ ଖାଇ ଦଉଛେଁ ମୁଇଁ। ଏବେ ଖାଇ ଖୁଆ ସାରସି ଆଉ ପରଟାର ରେଡ଼ି କରିଯିମି। ମତେ ଭୋକ ଲାଗଲା, ମୁଇଁ ରହି ନାଇଁ ପାରିଲି। ଆଜି ମତେ ସକାଳୁ କାଁ ହେଲା, ଉଠିଲା ବେଳୁ ବହୁତ ଭୋକ ଭୋକ ଲାଗୁଛେ। ଏ ତାଙ୍କୁ କହୁଥିଲି ଯେ ହସୁଥିଲେ। ଖାଇଦଉଛେଁ ମୁଇଁ, ଆପଣଙ୍କ ସାଙ୍ଗେ ଫେର୍ ରେଡ଼ି କରମି ପରଟାର, ଦେଖାବି। ଆଜି ଏକାଦଶୀ ବି ଏ, ଭୁଲି ଯାଉଛେଁ। ମୋର୍ ଶାଶୁର ଉପାସ ବି ଏ। ଯଦି ତାଙ୍କର୍ ଲାଗି ଗୋଟେ ଜିନିଷଟେ କରବି ଭାବିଛେଁ, ଯଦି ହେଟା ଯଦି କରିପାରବି ବୋଲେ ଆପଣଙ୍କୁ ସେୟାର କରବି ନୂଆ ଜିନିଷଟେ। ଦେଖୁନ୍, ଏଟା ମିତ୍ ବାବୁ ବି ଅନଲାଇନରେ ପଢୁଛେ, ଶୁନୁଛେ ଇୟରଫୋନ୍ ଦେଇକିନା। ଚାଲୁନ୍, ଯେନ୍ ପରଟା କହୁଥିଲି ରେଡ଼ି କର୍ମା। ଅଟାକେ ପହଲା ଚିଟକି ଦେମା ତେଲ ଟିକେ ଦେଇକିନା, ଆଉ ତାକେ ଭଲସେ ଚିଟକିକିରି ଗୁଲେଇକି ରଖିଦେମା, ଢାପିଦେମା। ତା ମସଲା ରେଡ଼ି କର୍ମା। ଦେଖୁନ୍, ଏଟା ଗରମ ମସଲା ନିଆ ହେଇଛେ, ଲଙ୍କା, ମିର୍ଚା ଗୁଣ୍ଡ, ଲୁଣ, ଆଉ ଏଇଟା ଚାଟ୍ ମସଲା ନେମା। ତାପରେ ଆମେ ଜିରାକେ ଯେନ୍ ଭାଜିକିରି ଗୁଣ୍ଡ କରିକି ରଖିଥିସୁଁ, ହେଟା ନେମା। ଆଉ ତାରପରେ ଆମେ ସମ୍ବର ମସଲା ଟିକେ ପକାମା ସେଥିରେ। ଦେଖୁନ୍, ସମ୍ବର ମସଲା ମୁଇଁ ପଛେକା ପକଉଛେଁ, ଭୁଲି ଯାଇଥିଲି ସମ୍ବର ମସଲା ମିଶେଇକିନା। ଚାଲୁନ୍, ସବୁକେ ମୁଇଁ ରେଡ଼ି କଲି। ଦେଖୁନ୍, ରାଶି, କସ୍ତୁରୀ ମେଥି, ଘିଅ, ମସଲା, ଅଟା ନେଇଛେଁ। ଗୋଲ କିରି ପହଲା ବେଲି ଦେବେ ରୁଟିକେ ଟିକେ ମୋଟା କରିକି, ଟିକେ ବଡ଼ ଆକାରରେ। ତାପରେ ମସଲାକେ ଦେଇଦେବେ, ଛିଞ୍ଚି ଦେବେ ସବୁଆଡ଼େ। ମସଲା ଯେନ୍ତା ଲାଗ୍ବା ହେନ୍ତା ଲଗେଇଦେମା। ମୁଇଁ ବ୍ରସ୍ରେ ଟିକେ ଫେର୍ କରିଦଉଛେଁ, ହେ ବ୍ରସ୍ରେ ଏକା ଘିଅ ଲଗେଇ ଦେଇଥିଲି। ତାରପରେ ଆମେ ଏଥିରେ କସ୍ତୁରୀ ମେଥି ଟିକେ ପକାମା। ଦେଖୁନ୍, କସ୍ତୁରୀ ମେଥି ଟିକେ ସବୁଆଡ଼େ ଝିଟିଦେମା।
ଆଉ ଦବେଇ ଦେମା ତାକେ ଆମେ ଯେନ୍ତା ଆମେ ପଙ୍ଖା ଆଗ ସାନ୍ତେଲାଲେ କରୁଥିଲା, ଏନ୍ତା ମୁଡ଼ି ମୁଡ଼ିକିରି କରିଦେମା ଆଗ୍ ପଛ୍ କରିକିନା। ଆଉ ତାକେ ମୁଇଁ କେନ୍ତା ମୁଡ଼ୁଛେଁ ଦେଖୁନ୍, ହାତରେ ଆଙ୍ଗୁଠିରେ ଭିତରେ ଆଙ୍ଗୁଠି ରଖିକିନା ତାପରେ ସେ ଲାଷ୍ଟ ପଏଣ୍ଟକେ ଦେଇଦେମା ଆଉ ଅଟା ଟିକେ ଦେଇକିନା ଧୀରେ ଧୀରେ କିନା ହାଲକା ହାଲକା ବେଲମା, ନହେଲେ ପରସ୍ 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 ବଢ଼ିଆ ହେଇଥିଲା। ଖାଇଲା ବେଲେ ମାନେ କହିଲେ ବଢ଼ିଆ ପରସ୍ ପରସ୍ ହେଇକିରି ଉସ୍କୁଥିଲା, ଭଲ୍ ହେଇଥିଲା। ଏଟାକେ ଲାଛା ପରଠା କହିପାରନ୍, ଲେକିନ୍ ସାଧା ପରଠା ଏ, ମସଲା ପରଠା। ମୁଇଁ ଲାଛା ହେନ୍ତା ବେଲି ଦେଇଛେଁ। ଦେଖୁନ୍, ମୋଟା ମୋଟା ଟିକେ କରବେ। ଆଉ ଗୋଟେ ପରଠା ଦେଖୁନ୍, ଏଇଟା ରାଶି ଦେଇକିରି ମୁଇଁ କରୁଛେଁ, ଦୁଇ ପ୍ରକାର କରିଛେଁ। ଆଉ ଧନିଆ ପତ୍ର କଞ୍ଚା ମିର୍ଚା ଥିଲେ କଲେ ବି ହେସି, ଧନିଆ ପତ୍ର ନାଇଁ ଥାଇ ବୋଲେ ମୁଇଁ ଆଉ ୟୁଜ୍ ନାଇଁ କଲିନ, ଏଥିରେ ଏଇଟା ୟୁଜ୍ କରିଦେଇଛେଁ। ଏଇଟା ଭଲସେ ସବୁଆଡ଼େ ଦେଖୁନ୍ ଘିଅ ଲଗେଇ ଦଉଛେଁ ମୁଇଁ, ସବୁଆଡ଼େ ଘିଅ ଲଗେଇଦେମା ପହେଲା। ତାପରେ ମସଲାକେ ଫେର୍ ଯେନ୍ତା ସେ ପ୍ରୋସେସ୍ ଏକା ପ୍ରୋସେସ୍ ହେ, ମସଲାକେ ସବୁଆଡ଼େ ଦେଇଦେମା। ମୁଇଁ ଚାଲନିରେ ଦେଲାକେ ଭଲ୍ ହେଲା, ପଛକେ ଚାଲନିଟେ ମାଗଲି ଆଉ ଏନ୍ତାକେ ଦେଲେ ସବୁଆଡ଼େ ଠିକ୍ ଦେଇ ହେଲା, ନହେଲେ ଆଗ୍ ପଛ ହେଇଯାଉଥିଲା। ଚାଲନିରେ କଲେ ଭଲ୍ ହଉଥିଲା। ତାପରେ ଏଥିରେ ଆମେ ରାଶି ଦେମା। ଦେଖୁନ୍, ଏଥିରେ ମୁଇଁ ରାଶି ୟୁଜ୍ କରିଛେଁ। ଯେନ୍ତା ଆଘେ ପରଟା ମୋଡ଼ଲା, ଏଟାକେ ବି ହେନ୍ତା ମୋଡ଼ମା, ଟିକେ ଟିକେ ଖାଲି ହାତେ ଦବେଇ ଦେମା, ରାଶିଟା ବାହାରି ନେଇଯିବା ବୋଲି। ପୁରା ଦେଖୁନ୍ ଯେନ୍ତା ପଙ୍ଖା ହେନ୍ତା ମୁଡ଼ିଛେଁ। ଆଉ ହେଇ ପ୍ରୋସେସ୍ ଆଙ୍ଗୁଠିରେ ଗୋଟେ ଆଡ଼େ ବୁଲେଇ ଦେମା ଆଉ ମଝି ପଞ୍ଚକେ ଦେଇଦେମା ଆଉ ଚେପେଇ ଦେମା ଏନ୍ତାକରି, ଆଉ ତାକେ ଅଟା ଟିକେ ଦେଇକିରି ବେଲି ଦେମା। ଦହି ସାଙ୍ଗେ ଖାଇଲେ ହିଁ ଭଲ୍ ଲାଗ୍ସି, ତରକାରୀ ପତ୍ର ସାଙ୍ଗେ ଖାଇଲେ ଭଲ୍ ନାଇଁ ଲାଗେ। ଦେଖୁନ୍ ବେଲି ହେଇଯାଇଛେ, ହାଲକା ହାଲକା ବେଲି ଦେବେ। ମୁଇଁ ବଡ଼ ବଡ଼ ସାଇଜ୍ର ଗୁଲା କରିଥିଲି। ତାୱାଥି ଦେଖୁନ୍ ଲାଲ୍ କରିକିନା ସେକିକିନା ତେଲ କି ଘିଅ ଆପଣ ଯେନ୍ଟା ୟୁଜ୍ କରିପାରବେ ଦେଇଦେବେ। ଦେଖୁନ୍ ପରଟାଟା ବଢ଼ିଆ ଫୁଲି ଫୁଲିକିରି ହେଇଛେ। ସବୁ ପରଟା କେନ୍ତାକି ସେକିଦେବେ। ଦେଖୁନ୍ ପରଟା ଆଉ ଦହି ସାଙ୍ଗେ, ଆଉ ଦହି ବୁନ୍ଦି ବି କରାହେଇଥିଲା, ଯିଏ ଯେନ୍ତି ସାଙ୍ଗେ ଖାଇପାରିଲେ ଖାଇଛନ୍ ଆଜି। ଦେଖୁନ୍ ମୋର୍ ଶାଶୁ ଲାଗି ତିଖ୍ରି କରାହେଇଥିଲା। ମୁଇଁ ଗୋଟେ ଡିଶ୍ଟେ ଦେଖାବି ବୋଲୁଥିଲି, ଟାଇମ୍ ନାଇଁ ହେଲା, ଆଉ ଥରେ କେବେ ସିଓର ଦେଖାବି।
ହ୍ୟାଲୋ ଫ୍ରେଣ୍ଡ, ବହୁତ ଥକି ଯାଇଛେଁ ଆଜି, ବହୁତ କାମ ପଡ଼ିଗଲା। ପୂଜା ତ ଆପଣଙ୍କ ସରିଲା ଆଉ ମୁଇଁ ଆପଣଙ୍କ ସାଙ୍ଗେ କଥା ହେଇଥିଲି, କଣ ଖାଇଲି ଦେଖେଇଥିଲି। ଆଜି ତ ହେନ୍ତା ମଙ୍ଗଳବାର, ପରଟା ମୁଇଁ କହିଲି ମସଲା ପରଟା କର୍ମା, ଚନ୍ଦନ ନୁନ୍ ଦେଇକିରି ବି କରାହେଇଛେ। ଚାହିଁଲେ ମୋର୍ ଶାଶୁ ବି ଖାଇପାରବେ ଯେ ମୋର୍ ଶାଶୁ ଏତେ ମସଲା ବାଲା ନାଇଁ ଖାନ୍, ଖାଇବେ କାଁ ବୋଲି କରାହେଲା, ତାହେଲେ ସାଧା ପରଟା ଫେର୍ କରାହେଲା। ତାଙ୍କର ଦେହ ଭଲ ନା, ଆଗ ସେ କିଛି ନାଇଁ ଖାଉଥିଲେ। ଆମେ କହୁଛୁଁ ଯେ ଏଥର ପରଟା ପଟି ଟିକେ ଖ ବୋଲାକେ ଖାଉଛନ୍ ଏଥର। ମୁଇଁ ବି ଏଇଟା ଖାଇ ପକାସି ଆଉ ଫେର୍ ଆପଣଙ୍କ ସାଙ୍ଗେ କଥା ହେମି। ଏଇଟା ଖାଇବା ଟାଇମ୍ ହେଇଗଲାନ, ବହୁତ ଗରମ ଲାଗଲା। ଏଇଟା ଆସିକରି ଭିତରେ ଟିକେ ବସିଛେଁ, ମୁଇଁ ଖାଇ ପକଉଛେଁ, ଫେର୍ କଥା ହେବି।
ଦେଖୁନ୍, ଯେନ୍ ମୁଇଁ ବର୍ଷାର କଥା କହୁଥିଲି, ଆଜି ଟିକେ ଉପରକେ ଯାଇଥିଲି, ଆମର୍ ଦରି ଦୁରା ସବୁ ଭିଜି ଯାଇଛେ। ଦେଖୁନ୍, ପଡ଼ିଥିଲା ନାଇଁ ଅଲଗେଇନ। ବର୍ଷା ବହୁତ ଜୋର ବର୍ଷା ହେଇଗଲା, ପବନ ଧୁକା ବର୍ଷା ଟିକେ ହେଇଗଲା। ଆପଣ ଦେଖିବେ ବୋଲି ଟିକେ ମୁଇଁ ସୁଟ୍ କରିଥିଲି ଆମ ସୁନ୍ଦରଗଡ଼ରେ କେନ୍ତା ବର୍ଷା ହେଇଛେ ଯେ। ଦେଖୁନ୍, ଖରା ଏତ୍କି ହଉଥିଲା ଯେ ବର୍ଷା ଟିକେ ଦେଲାକେ ଗଛ ପତ୍ର ଟିକେ ଭିଜଲା ହେଲେ। କେତେ ଜୋର ପାଣି ଆବାଜ ଦଉଛେ ଦେଖୁଛନ୍ କି ନାଇଁ ବର୍ଷାର।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ସନ୍ଧ୍ୟା 7 ବାଜିଗଲାନ ଏବେ। ମୁଇଁ ଟିକେ ଉଣ୍ଡି ଦେଇଥିଲି, ବେଶୀ ବେଲ ନାଇଁ। ଆଉ ତ ହେନ୍ତା ହିଁ ଆଜି ବର୍ଷା ପବନ, ବର୍ଷା ହେଲା, ପବନ ଧୁକା କେତନି କେତେ ଦେଇଛେ। ଆଜି ମୁଇଁ ଦେଖାବି ଟିକେ ବାକି କ୍ଲିପ୍ ମୁଇଁ ନେଇଛେଁ, ଉଠେଇଛେଁ। ଆଉ ଆପଣଙ୍କୁ ଆଜି ପରଟା ତ ମୋର ଦିନ ପାଇଗଲା। ଏତ୍କି ଲୋକର୍ ଲାଗି କରବେ ବୋଲେ ବହୁତଟେ ଗଢ଼ଲା ବେଲକେ ବହୁତ ଟାଇମ୍ ହେଇଯାଏସି ହେଥିରେ। ତାପରେ ହେଟା କରି ସାରିଲି ଆଉ ବସଲି ଘରେ ଆଉ ଖାଇଲି। ଖାଇ ନାଇଁ ପାରିଲି, ଦୁଇଟା ନ ଅଧିକା ଖାଇ ନାଇଁ ପାରନ୍ ଆପଣମାନେ ବି, ଏତେ ମୋଟା ମୋଟା ହେସି। ଆଉ ଭଲ୍ ଟେଷ୍ଟ ଥିଲା ଦହି ସାଙ୍ଗେ। ମୁଇଁ ତ ଦହି ବୁନ୍ଦି ଅଧା ଲୋକ ଦହି ସାଙ୍ଗେ, ଅଧା ଲୋକ ତରକାରୀ ପତ୍ର ସାଙ୍ଗେ ବି ଖାଇଲେ, ଯିଏ ଯେନ୍ତା। ଅଧା ଅଛନ୍ ରାତି ଖାଇବେ, କାରଣ ଯେନ୍ମାନେ ଭାତ ଖାଇଲେ ସେମାନେ ପରଟା ନାଇଁ ଖାଇ। ଇ ତ ରୁଟି ଖାଇସନ୍, ଇ ପରଟା ଖାଇଲେ। ଇ ଚା ଚୁଇ ପିଇ ସାରିଲେ ନ ବସିଛନ୍ ରୁମ୍ରେ, ଭଲ୍ ନାଇଁ ଲାଗ୍ବାର୍ ବୋଲୁଛନ୍, ଏସିଡ଼୍ ହେଇଗଲା ବୋଲି କହୁଛନ୍, ଭଲ୍ ନାଇଁ ଲାଗ୍ବାର୍ ବୋଲି ବସିଛନ୍ ହେଟା। ମୁଇଁ ବି ଏଇଟା ଚା ଚୁଇ ତ ମୁଇଁ ନାଇଁ ପିଏ, ସମସ୍ତେ ପିଇଲେନ, ମୁଇଁ ପାଣି ଟିକେ ପିଉଥିଲି, ବସିଛେଁ। ଆଜି ସକାଳୁ ଉଠିକିରି ଯେନ୍ ଯେନ୍ ଟିକେ ଅଧେ ମୁଇଁ ଯାହା ଦେଖେଇଛେଁ ଆଜି କ୍ଲିପ୍ ଆପଣଙ୍କୁ ଦେଖାବି। ଇଏ ଲାଗୁଛେ ମତେ ବି ଟିକେ ପରଟା ଭୋକ ତ ବିଲକୁଲ ଜଣା ନାଇଁ ପଡ଼ବା, ହେତ୍କି ବେଲୁ ଖାଇଥିଲି।
କେତେ ବଜେ? 2, 2:30 ବଜେ ମୁଇଁ ଖାଇଲି ଆଜି। ସବୁ କାମ ସରୁ ସରୁ ଲେଟ୍ ହେଲା। ରାତିରେ ଆଜି ରୁଟି କରାହେଇଛେ, ରୁଟି କରାହେଲାନ। ତାର୍ ପରେ ପରେ ଏକା ମୋର୍ ଭଉଣୀ ଘରେ ବେଲି ବୁଲାକେ ସେ ଦୁଇ ଜଣ କରି ପକାଲେ, ମୁଇଁ ପରଟା ବେଲି, ସେମାନେ ରୁଟି ବେଲିକିରି କରି ପକାଲେ। ଆଉ ରାତିରେ କାଁ ଅଛେ ସବୁ, ଆଜି ତରକାରୀ ପତର କିଏ ବେଶୀ ନାଇଁ ଖାଇ, ଅଗଲିଛେ କେତେ କେତେ। ହେଲେ ଆଲୁ ଟିକେ ଖାଲି ଭାଜି ଦେଇକି ପନିର ଅଛେ, ଯେନ୍ଟା ହେଲେ ଟିକେ ସାଙ୍ଗେ ସାଙ୍ଗେ ଗରମ ଗରମ କରିକିରି ଯିଏ ଯେନ୍ତା ଖାଇବେ ମିଶେଇ ମୁଶାକିରି ଖାଇ ଖୁଆ ଦେଲେ ହେବା। ଆଉ ମୋର୍ ଶାଶୁର ତ ଆଜି ଉପାସ ହେ ଆଜି। ଠିକ୍ ଅଛେ, ମୁଇଁ ଫେର୍ ଟିକେ ଛାଡ଼ିକିରି ଆପଣଙ୍କ ସାଙ୍ଗେ ଫେର୍ କଥା ହଉଛେଁ।
ହ୍ୟାପି ବାର୍ଥଡେ କୁନାନୀ। ଏଇଟା ଦେଖୁନ୍, ମୋର୍ ବଡ଼ ବଡ଼ମାର ନାନୀର ଝିଅ ଆନ୍, ମଝିଆ ଝିଅ। ଦେଖୁନ୍, ମିତ୍ ଆଉ ତା ସାଙ୍ଗ ଶ୍ରେଷ୍ଠ ଆଇଛେ। ଦୁଇ ଜଣ ବସିକିନା ମୋବାଇଲ ଧରିକିରି ଚିପ୍ସ ଚାଲିଛେ, ଇଆଡ଼େ ଗେମ୍ ଚାଲିଛେ। ତିନି ଛୁଆ ଅଛନ୍ ଦେଖୁନ୍, ହାଏ କରବେ ଦେଖିବେ। ଦେଖୁନ୍ ତିନି ଛୁଆ।
ହ୍ୟାଲୋ ଫ୍ରେଣ୍ଡ, ଏଇଟା ବାଜବା ପଲେଇ ଆଇଲି। ବାହାରେ ବସିକି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଥିଲି ଏତ୍କି ବେଲେ। ଭିତରକେ ଆଇଲି ନା। ଆଜି ଶାଢ଼ୀ ପିନ୍ଧିଛେଁ, ଗରମ ତ ଲାଗୁଛେ, ଫେର୍ ବି କଟନ୍ ଶାଢ଼ୀ ଏ, ପିଓର କଟନ୍ ଏ, ଭଲ୍ ଲାଗୁଛେ। ମୋର୍ ଶାଢ଼ୀ କେନ୍ତା ଲାଗଲା କହେବେ। ଆଜି ଶାଢ଼ୀ ପିନ୍ଧିଛେଁ, ଆଜି ପୂଜା ଲାଗି ଶାଢ଼ୀ ପିନ୍ଧିଦେଲି। ଆଉ ମେକଅପ୍ ଟିକେ ମୁଇଁ ନିଜେ ନିଜେ ହେଇଛେଁ, କେନ୍ତା ହେଇଛେଁ କାଣା ଦେଖବେ। ଯଦି ଭଲ୍ ନାଇଁ ଲାଗଲେ କହେବେ। ମୁଇଁ ମୋର୍ ହିସାବରେ ଚେଷ୍ଟା କରିଛେଁ। ମୁଇଁ ହେତେ ମେକଅପ୍ ବାଲି ନୁହେଁ ଯେ ପୁରା ଇଏ କରିଦେମି। ମୁଇଁ ଟ୍ରାଏଲ୍ କରିଛେଁ ଜଷ୍ଟ। ମୁଇଁ ଆଘ ଏତେ ମେକଅପ୍ ନାଇଁ ହଉତେଇ, ଆପଣମାନଙ୍କର ଲାଗି ବୋଲି ଏଥର ଟିକେ ଟିକେ ମଖା ଘଷା, ନହେଲେ ମୁଇଁ ସିମ୍ପଲ୍ ମେକଅପ୍ ବି ଆପଣଙ୍କୁ ଦେଖାବି। ମୁଇଁ ଡେଲି ଯେନ୍ଟା ମୁଇଁ ମାଖ୍ସି, ମୁଇଁ ଡେଲି ସବୁ କ୍ରିମ୍, ପାଉଡ଼ର, ସିନ୍ଦୁର କି ବେଶୀରୁ ବେଶୀ ଲିପଷ୍ଟିକ୍ ଆଉ କାଜଲ ମାଖ୍ସି, ବେଶୀ ନାଇଁ ମାଖେ। ଆଜି ଟିକେ କରିଛେଁ, ଚେଷ୍ଟା କରିଛେଁ। ଅନଲାଇନ୍ ମଗେଇ ଦେଇଥିଲେ ଇଏ ମୋର୍ ଲାଗି ସବୁ ଜିନିଷ୍ ଗୋଟେ ଗୋଟେ କିନା। ମୁଇଁ କରିଛେଁ, ଦେଖିବେ, ଆଉ ନାଁ ମାନେ ବି ମୁଇଁ କହେବି ହେଟା। ଆଜି ଫେର୍ ଇ ବ୍ୟାକଗ୍ରାଉଣ୍ଡକେ ପଲେଇ ଆଇଲି, ଯେନ୍ ବ୍ୟାକଗ୍ରାଉଣ୍ଡ କହୁଥିଲି। ବସିଛେଁ, ଗରମ ହେଲାନ, ବର୍ଷା ଟିକେ ହେଇଛେ, ଫେର୍ ବି ଗରମ ହଉଛେ ଟିକେ ଟିକେ ଇଏ ଲାଗୁଛେ। ଶାଢ଼ୀ ପିନ୍ଧିବି ଦିନ ଯାକ ରହିଗଲି ନ ମୁଇଁ ଏଦେ। ଠିକ୍ ଅଛେ, ଆଜି ବ୍ଲଗ୍ ମୁଇଁ ଇନେ ରଖୁଛେଁ। ଆପଣଙ୍କ ସାଙ୍ଗେ କାଲି ଭେଟ ହେମା। ଆପଣମାନେ ସବସ୍କ୍ରାଇବ୍ କରବାଟା ଭୁଲବେ ନାଇଁ। ଯେନ୍ ମାନେ ସୋଚ୍ ବି ଦେଖୁଛନ୍, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରବେ ଆଉ ଲାଇକ୍ କରବାଟା ଭୁଲବେ। ହଁ, ଆଉ ଗୁଟେ କଥା କହେମି ବୋଲୁଥିଲି, ଡିସଲାଇକ୍ କିଏ ଗୁଟେ ମୋର୍ ସବୁ ଭିଡ଼ିଓରେ କରୁଛେ, କିଏ କରୁଛେ କାଣା ତ ଜଣା ନାଇଁ ପଡ଼େ, ଆଉ ମୁଇଁ ଚେଷ୍ଟା ବି ନାଇଁ କରେ ଜାଣବାର୍ ଲାଗି। ଛାଡ଼ୁନ୍, ଡିସଲାଇକ୍ କରବାର୍ ସାଙ୍ଗେ କିଛି ମତଲବ ନାଇଁ ନା। ବାକି ସବୁଥି କରୁଥିଲେ ଖରାପ ନାଇଁ ଲାଗୁଥିଲା। କାଲି ଗୋଟେ ମୁଇଁ ଛୁଆର ଭିଡ଼ିଓ ଛାଡ଼ିଥିଲି, ବାର୍ଥଡେ ଭିଡ଼ିଓ, ସେଥିରେ ବି ଡିସଲାଇକ୍ ପଡ଼ିଯାଇଛି। ଛୁଆ ଗୋଟେ କାଁ ଦୋଷ କଲା? ଛୁଆର ବାର୍ଥଡେର ଛୁଆର ଛାଡ଼ଲି, ସେଥିରେ ଖରାପ ଭାବବାର୍ କାଣା ଅଛି? କି ଖରାପ ଜିନିଷ ତ ମୁଇଁ କିଛି ନାଇଁ ଦେଖେଇ ନା ଯେ ଜଣେ ଡିସଲାଇକ୍ କରବା। ଠିକ୍ ଅଛେ, ତାକେ ପସନ୍ଦ ନାଇଁ ଲାଗିଥିବା ସେ ଛୁଆର ବାର୍ଥଡେ, ସେଥିର୍ଲାଗି ଡିସଲାଇକ୍ କଲା। ଆଜି ଆମର୍ ଘରେ ବି ସେଟା ଟିକେ କଥାବାର୍ତ୍ତା ହଉଥିଲୁ ବୋଲେ ଆମର୍ ଛୁଆମାନେ ବି ବଡ଼ମାନେ ବି କହିଲେ ଡିସଲାଇକ୍ କରବାର୍ କିଛି ନାଇଁନ। ଆଉ ମୋର୍ କେତେ ଜଣ ବି ଫୋନ୍ କରିଥିଲେ, ସେମାନେ ବି କହିଲେ କିଏ ଗୋଟେ ଏଇଟା ଡିସଲାଇକ୍ କରିଛେ। ମୋର୍ ଭଉଣୀ ପାଖେ ବି ଫୋନ୍ ଆସିଥିଲା, ସେ ବି କହୁଥିଲା ତା ସାଙ୍ଗମାନେ, ଏଇଟା ଗୋଟେ କିଏ ଡିସଲାଇକ୍ କରିଦଉଛେ, ଦେଖୁନ୍, ଦେଖ ତ ବୋଲି। ବୋଲେ ଛାଡ଼ୁନ୍, ଯିଏ ଡିସଲାଇକ୍ କରୁଛେ ସେଟା ମତଲବ ନାଇଁ ନା। ହେଲେ ଛୁଆ ବାକି ଥିରେ କରୁଛନ୍, ଭୁଲ ଥିବା ମାନୁଛେଁ, ଡିସଲାଇକ୍ କରୁଛନ୍, ଏ ଛୁଆର୍ ଥି କାଣା ଭୁଲ ଥିବା ଯେ ଜଣେ ଡିସଲାଇକ୍ କରବା, ଏ କି ନି? ଛାଡ଼ୁନ୍, ହେ ସବୁ ଖରାପ ଭାବବାର୍ ନାଇଁନ, ଯିଏ କରୁଛେ କରୁ, ଆମେ ଆଗକେ ବଢ଼ବାର୍ ଅଛେ। ମୁଇଁ ଏଇଟା ତ ଷ୍ଟାର୍ଟ କରିଛେଁ, ସିଓର ଆଗକେ ମୁଇଁ ନେବି ହିଁ ନେବି ଏଇଟା। ମୋର୍ ଏଇଟା ଜର୍ଣ୍ଣି ଷ୍ଟାର୍ଟ ହେଇଗଲାନ, ହେନ୍ତା ଏଇ 3 ମାସ ପୁରା ହେଇଗଲା, 3 ନମ୍ବର ମାସ ପୁରିଗଲାନ। ଆଉ ମୁଇଁ ଜର୍ଣ୍ଣି ଷ୍ଟାର୍ଟ କରିଛେଁ, ଆଗକେ ବି କରିବି। ମୋର୍ ହଜବେଣ୍ଡ ମତେ ସାଥ ଦଉଛନ୍ ବୋଲେ ବାକି ଯିଏ ଯାହା କହିଲେ ବି ମତେ ଫରକ ନାଇଁ ପଡ଼େ କି କିଏ କାଣା କଲେ ବି। ଠିକ୍ ଅଛେ, ମୁଇଁ ଆଜି ବ୍ଲଗ୍ ରଖୁଛେଁ। ଲାଇକ୍ କରବାଟା ଭୁଲବେ ନାଇଁ, ସେୟାର କରବାଟା ଭୁଲବେ ନାଇଁ। Good night, bye.